ଆଜି ହେଉଛି ପବିତ୍ର ଶ୍ରୀରାମନବମୀ। ଶ୍ରୀରାମନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ରମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମଦିନ ରାମନବମୀ ସମଗ୍ର ଭାରତବର୍ଷରେ ଅତି ଆଦର ଏବଂ ଭକ୍ତି ସହିତ ପାଳନ କରାଯାଇଥାଏ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଗ୍ରାମମାନଙ୍କରେ ପଢ଼ାଯାଏ। ରାମଲୀଳା ନୃତ୍ୟ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ଭକ୍ତମାନେ ଉପବାସ କରି ପବିତ୍ର ମନୋଭାବ ନେଇ ରାମଚନ୍ଦ୍ର, ମାତା ସୀତା, ଅନୁଜ ଲକ୍ଷ୍ମଣ, ପ୍ରିୟତମ ଭୃତ୍ୟ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତି। ସମଗ୍ର ଭାରତରେ ତଥା ଭାରତ ବାହାରେ ବହୁ ଦେଶରେ ରାମାୟଣର ଆଦର ରହିଛି। ଏହି ମହାକାବ୍ୟକୁ ନେଇ ଅସୁମାରୀ ପୁସ୍ତକ ରଚନା କରାଯାଇଛି। ରାମାୟଣର ଚରିତ୍ରମାନେ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ସୀତା, ହନୁମାନ, ସୁଗ୍ରୀବ ଇତ୍ୟାଦି ଯୁଗ ଯୁଗ ଧରି ଭାରତର ଐତିହ୍ୟ ଏବଂ ସଂସ୍କୃତିକୁ ତଥା ଜନଜୀବନକୁ ପ୍ରଭାବିତ କରୁଛନ୍ତି। ହିନ୍ଦୁ ଜଗତର ବିଚାରରେ ଏହି ରାମନବମୀ ଦିନଟି ଏକ ଶୁଭ ଦିନ, ଆନନ୍ଦ ଉଲ୍ଲାସର ଦିନ। ସେଥିପାଇଁ ଉତ୍ସବମୁଖର ଗାଁଠାରୁ ସହର, ପୁରଠାରୁ ପଲ୍ଲୀ। ଏହି ଅବସରରେ ଆଜି ଉତ୍ସବମୁଖର ଚିତ୍ତଲପୁର ଗ୍ରାମ। ଏହି ବର୍ଷ 183ତମ ଶ୍ରୀରାମ ଲୀଳା ମହୋତ୍ସବ ସମାରୋହରେ ପାଳିତ ହେଉଛି। ଗ୍ରାମର ଶତାଧିକ ମହିଳା କଳସ ଆଣି ସ୍ଥାପନ କରିଥିଲେ। ଘଣ୍ଟ ବାଦ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଘର ଅଗଣାରେ ବିଭିନ୍ନ ପ୍ରକାର ଝୋଟିରେ ଝଲସିଥିଲା ଗାଁ ଦାଣ୍ଡ। ଅପୂର୍ବ ମନୋରମ ଦୃଶ୍ୟରେ ବିମୋହିତ ହେଉଥିଲେ ଭକ୍ତମାନେ। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମର ବୟୋଜ୍ୟେଷ୍ଠ, ଯୁବଗୋଷ୍ଠୀ ଏବଂ ମହିଳାମାନେ।
ପବିତ୍ର ରାମନବମୀ ଗାଁଠୁ ସହର, ପୁରଠୁ ପଲ୍ଲୀ ସବୁଠି ଆଜି ଉତ୍ସବ ମୁଖର। ସାରା ଭାରତ ବର୍ଷରେ ଆଜି ପାଳିତ ହେଉଛି ରାମନବମୀ ଉତ୍ସବ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତ୍ତଲପୁର ଗ୍ରାମ ପଞ୍ଚାୟତ ଚିତ୍ତଲପୁର। ଏଇଠି ଚିତ୍ତଲପୁର ଗ୍ରାମବାସୀମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା କେମିତି ରାମନବମୀ ପାଳନ ହେଉଛି ଆଉ କେତେ ବର୍ଷ ହେଲା ପାଳନ ହେଉଛି। ତେବେ ଆପଣଙ୍କ ପରିଚୟ?
ଡାକ୍ତର ସୁଧାକର ପାଲ, ମୋ ଘର ଚିତ୍ତଲପୁର। ଆଉ
କେତେ ବର୍ଷ ହେଲା ଆପଣଙ୍କର ରାମନବମୀ ଉତ୍ସବ?
ଏ ରାମନବମୀ ଉତ୍ସବ 1840 ମସିହାରୁ ଆରମ୍ଭ ହେଲାଣି। ବର୍ତ୍ତମାନ 183ତମ ଚିତ୍ତଲପୁର ରାମଲୀଳା ମହୋତ୍ସବ ପାଳନ କରାଯାଉଛି। ଏଇଟା ଆଗରୁ 1840 ମସିହାରୁ ଯେଉଁ ଆରମ୍ଭ ହେଉଥିଲା, କେବଳ ଏଇଟା ଅଭିନୟ ଚାଲିଥିଲା 13 ଦିନ କାଳ। କିନ୍ତୁ ଏଇ ବର୍ଷ ଗୋଟେ ମହୋତ୍ସବ ଆକାରରେ ଏଇ ଗାଁର ପରମେଶ୍ୱର ଯୁବ କ୍ଲବ, ମହାସତୀ ଯୁବ କ୍ଲବ ଆନୁକୂଲ୍ୟରେ ତଥା ଗାଁ ଲୋକମାନଙ୍କର ମିଶ୍ରଣରେ ଏ ବର୍ଷଠୁ ଗୋଟେ ମହୋତ୍ସବର ପରିଣତ କରାଯାଇଛି।
ଗ୍ରାମବାସୀ ଆଉ ଯୁବକ ସଂଘ ଆନୁକୂଲ୍ୟରେ ଏହି ଉତ୍ସବଟି ପାଳିତ ହେଉଛି। ତେବେ ଚାଲନ୍ତୁ, ଗାଁର ସଭାପତି, ଉପସଭାପତି ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ପାଳିତ ହେଉଛି ଏ ଉତ୍ସବ?
ଇଏ ତ ଆମର ଲୀଳା ଆକାରରେ ସବୁଦିନ ଚାଲୁଥିଲା। ଲୀଳା ମାନେ ସନ୍ଧ୍ୟାରୁ ସକାଳ 6 ପର୍ଯ୍ୟନ୍ତ ଲୀଳା ହେବ, ଗୀତିନାଟ୍ୟ ଟାଇପ୍ର ହୁଏ, ଠାକୁର ବିଜେ ହୁଅନ୍ତି। କିନ୍ତୁ ଏ ବର୍ଷ ଏ ଯେଉଁ ପିଲାମାନଙ୍କର ଯେଉଁ ଉତ୍ସାହିତ ପରମେଶ୍ୱର ଯୁବକ ସଂଘ, ଶିବଶକ୍ତି ଯୁବକ ସଂଘ ଏବଂ ଗ୍ରାମ କମିଟିକୁ ନେଇ ଏ ଯେଉଁ ମାନେ ମହୋତ୍ସବ ପାଳନ କରିବା ପାଇଁ ଯେଉଁ ସମସ୍ତଙ୍କ ମନରେ ଉଦ୍ବେଗ ଓ ଆଗ୍ରହ।
40 ମସିହାରୁ ଆମର ଏଇ ଶ୍ରୀରାମଲୀଳା ପାଳିତ ହୋଇ ଆସୁଛି ଚିତ୍ତଲପୁର ଗ୍ରାମରେ। ଆଜି ଇଏ ହେଉଛି 183ତମ ଚିତ୍ତଲପୁର ଶ୍ରୀ ରାମଲୀଳା ଉତ୍ସବ। ତେଣୁ ଏହି ଉତ୍ସବକୁ ଯୁବକ ସଂଘ, କିଛି ବୁଦ୍ଧିଜୀବୀ ଆଉ ଗାଁ ପରିଚାଳନା କମିଟି ସମସ୍ତଙ୍କ ମାଧ୍ୟମରେ ଏଇ ରାମଲୀଳାକୁ ରାମଲୀଳା ମହୋତ୍ସବ ଉପରେ ଏଇ ବର୍ଷ ପରିଣତ କରାଯାଇଛି।
ହଁ, ମୋ ନାଁ ସରଳା ସାହୁ, ଚିତ୍ତଲପୁରର ବାସିନ୍ଦା ମୁଁ ଜଣେ।
ଆଉ ପାଳିତ ହେଉଛି ଉତ୍ସବ, କେମିତି ଆପଣଙ୍କର ସହଯୋଗ ରହୁଛି ଏମିତି କୁହନ୍ତୁ।
ହଁ, ମୁଁ ତ ଏଠିକି ଆସିବା ମାନେ ବୋହୂ ହେଇକି ଆସିବା ପରଠୁ ଏଇଠି ଗୋଟେ ନୂଆ ଜିନିଷ ଜାଣିଛି କି ଭାଇଚାରା ସୃଷ୍ଟି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚିତ୍ତଲପୁରରେ ସମସ୍ତେ ଏକାଠି, ଯେକୌଣସି ବିପଦ ଆପଦ ସମୟରେ ଏକାଠି ହେଇଯାଆନ୍ତି। ଏଇଠି 12 ମାସେ 13 ପର୍ବ ହୁଏ, ସବୁଠୁ ଶ୍ରୀରାମ ନବମୀ ବହୁତ ମାନେ ସମାରୋହରେ 10-15 ଦିନ କାଳ ହୁଏ। ଏଇ
ଆମର ଆଜି 83ତମ ରାମଲୀଳାର ଉତ୍ସବ ପାଳନ କରାଯାଉଛି। ଉଭୟ ଯୁବ ସମାଜ ତଥା ଗାଁର ଆବାଳ ବୃଦ୍ଧ ବନିତା ଏଇ ପର୍ବରେ ସମସ୍ତଙ୍କ ଖୁସିରେ ଆଜି ଯେଉଁ ହସି ଉଠୁଛନ୍ତି, ସେଇ ରାମଲୀଳା ଉତ୍ସବ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଆଉ ଉତ୍ସାହର ସହିତ ସବୁ SHG ମାଆମାନଙ୍କୁ ଆମର ଯୁବ ସମାଜମାନେ ଆସିବା ପାଇଁ କହିଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସିଛନ୍ତି। ଶେଷ ଦିନ ଆମର ଏଠି ରାବଣ ପୋଡ଼ି ହେବ, ତାପରେ ହରିହାଟ ହେବ, ତାପରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ହେଇକିରି ଏ ଲୀଳା ସମାପନ ହେବ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।